ଆମର ଆଜି ପକୁଡ଼ି ଛଙ୍କା ହେବ। ବର୍ତ୍ତମାନ ଆଳୁ କଟା ଷ୍ଟାର୍ଟ ହେଲା। ତାପରେ ଦେଖିବା ଆଗକୁ କ'ଣ ହେଉଛି।
ଏଇ ଗୋଟେ ପକେଇଦେଲେ।
ବେସନ ବି ମଧ୍ୟ ଆସିଯାଇଛି, ପୂଜା ବେସନ, ଗୁଡ୍ ଟେଷ୍ଟ ଗୁଡ୍ ହେଲ୍ଥ। ତାପରେ ତେଲ ବି ଆସିଯାଇଛି, ବେଷ୍ଟ ଚଏସ୍। ୱା, ସୁପର। ପାମ୍ପଡ଼ ବି ଆସିଯାଇଛି, ଦିଲ ପସନ୍ଦ ପାମ୍ପଡ଼। ତାପରେ ଆଳୁକୁ ଭଲ ଭାବରେ ଆମେ ଧୋଇଦେବା।
ଦେଖନି।
ଆଳୁଟାକୁ ପୁରା ଭଲ ଭାବରେ ପରିଷ୍କାର କରି ଧୋଇଦେବା। ଧୋଇ ଦେଇକି ଅଲଗା ପାତ୍ରକୁ ଛାଣିଦେବା। ଆଳୁ ରେଡ଼ି, ପରିଷ୍କାର। ତାପରେ ବେସନ ଗୋଳେଇବା। ହଳଦୀ ପଇଲା। ଆଉ ଏଟା କି ଜିରା।
ଭୃଷୁଙ୍ଗା ପତ୍ର ତ ନାହିଁ।
ପତ୍ର ନାହିଁ କିଲୋ?
ନା ବା। ଏଟା କରି ମସଲା।
ଏ ପକୁଡ଼ କରି ମସଲା କି? ଏ ନମକ। ଏଟା ଅଟା ଗୁଣ୍ଡ ଟିକେ ଖାଲି ପକେଇନେ ପକୁଡ଼ିଟା ଟିକେ କଡ଼କ ରହିବ। ବେସନ ପକା ହେଲା। ନାକି?
କିଏ ଜାଣେ କେତେ ସମୟ ଲାଗି, ଯିଏ କାଟିବ ଲୋକ ସେ ତାର ଜାଣିଥିବ।
ଏ
ରହ।
ଲୁଣ ନା ଲୁଣ ପକା ହେଇଛି ବା।
ହେଲା ଲୁଣିଆ ଖାଇବା ପାଇଁ ଲଙ୍କା ହେଲାଣି। ମୁଁ ଏଇଥିପାଇଁ।
ତାପରେ ବେସନ ଆଳୁ ଭଲ ଭାବରେ ତାକୁ ପୁରା ମିକ୍ସ କରିଦେବା। ଚୁଲିରେ ଆଉ ଲୁହା କଡ଼ାର ଯେଉଁ ଟେଷ୍ଟ ଥାଏ ନା, ଗ୍ୟାସରେ ବି ସେ ଟେଷ୍ଟ ନଥାଏ। ସବୁ ରେଡ଼ି ହେଇଗଲା। ଚୁଲି ଆମର ଲାଗିଗଲା। ଲୁହା କଡ଼ାରେ ବହୁତ ଟେଷ୍ଟ ଲାଗିବ। ତେଲ ଆମର ଢଳା ହେଇଗଲା। ତାଙ୍କ ଘର ତେଲଟାକୁ ଭଲ ଭାବରେ ପୁରା ଗରମ କରିବ, ନହେଲେ ପକୁଡ଼ି କଡ଼କ ହେବନି। ତେଲ ଆମର ଗରମ ହେଇଯାଇଛି, ଏବେ ପକୁଡ଼ି ପକା ହେବ। ପକୁଡ଼ିଟିକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ଯାଏ ତେଲରେ ଥିବ। ପକୁଡ଼ି ଏବେ ଆମର ପୁରା ପ୍ରସ୍ତୁତ ହେଇସାରିଛି। ତାପରେ ଏହାକୁ ଆମେ ଛଣାରେ କାଢ଼ିବା।
ପକୋଡ଼ି ପୁରା ରେଡ଼ି। ଚାଲ, ଏହାକୁ ଟିକେ ଟେଷ୍ଟ କରି ଦେଖିବା ଏବେ କେମିତି ଲାଗୁଛି।